ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ସମ୍ପ୍ରତି କଂଗ୍ରେସ ଦଳ ପ୍ରତି ସାଧାରଣ ଲୋକଙ୍କ ଆଗ୍ରହ ବୃଦ୍ଧି ପାଇବାରେ ଲାଗିଛି। ବିଗତ 25 ବର୍ଷ ମଧ୍ୟରେ ସଦର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଓ ମତଦାତା ତଥା ତୃଣମୂଳ ସ୍ତରୀୟ ନେତାମାନେ ଉଭୟ ବିଜେଡି ଓ ବିଜେପି ଦଳର କାର୍ଯ୍ୟକ୍ରମକୁ ଦେଖିସାରିଲେଣି। ତେଣୁ ଜନତା ଏହି ଦୁଇ ଦଳ କ୍ଷମତାରେ ଥିଲାବେଳେ କ'ଣ କରିଛନ୍ତି ତାହା ଅଙ୍ଗେ ଲିଭାଇଛନ୍ତି। ତେଣୁ ନିଜର ତିକ୍ତ ଅନୁଭୂତି ଏବଂ ସଦର କଂଗ୍ରେସ ଯୁବନେତା ସରୋଜ କୁମାର ଲେଙ୍କା ପପୁ ଭାଇଙ୍କ ସାଂଗଠନିକ ଦକ୍ଷତାକୁ ଆଧାର କରି ଲୋକେ ଏବେ କଂଗ୍ରେସ ଦଳ ଆଡ଼କୁ ଢଳିବା ପାଇଁ ମନସ୍ଥିର କରିସାରିଲେଣି। ଏହି ପରିପ୍ରେକ୍ଷୀରେ 26 ତାରିଖ ମଧ୍ୟାହ୍ନରେ ଦଳର ଯୁବନେତା ସରୋଜ ଲେଙ୍କାଙ୍କ ଉଦ୍ୟମକ୍ରମେ ଏକ ମିଶ୍ରଣ ପର୍ବ ଓ ଜିଲ୍ଲା ସଭାପତିଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦଳର ସାଂଗଠନିକ ବୈଠକରେ ସଦର ନିର୍ବାଚନ ମଣ୍ଡଳୀରେ ଦଳର ସ୍ଥିତି ଓ ସାଂଗଠନିକ ସ୍ତରରେ ଦଳ କିଭଳି ସୁଦୃଢ଼ ହୋଇପାରିବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସଦର ବ୍ଲକ ସଭାପତି ଶ୍ରୀ ଜୟକୃଷ୍ଣ ବେହେରାଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ନୂତନ ଜିଲ୍ଲା ସଭାପତି ସତ୍ୟଶିବ ଦାସଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପରେ ବିଜେପି ଓ ବିଜେଡିରୁ ଆସିଥିବା 6 ଜଣଙ୍କୁ ଆନୁଷ୍ଠାନିକ ଭାବେ କଂଗ୍ରେସ ଦଳରେ ସାମିଲ କରାଯାଇଥିଲା। କଷାପଡ଼ା ପଞ୍ଚାୟତର ବରିଷ୍ଠ ସଂଗଠନ ଶିବାନନ୍ଦ ପାତ୍ର, 29 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ମୁନ୍ନା ସ୍ୱାଇଁ, 25 ନମ୍ବର ଜୋନର ବିଜେପି ଦଳ ପୂର୍ବତନ ସଭାପତି ଅନନ୍ତ ମହାପାତ୍ର, ବାଲେଶ୍ୱର ପୌରପାଳିକାର ସମାଜସେବୀ ସାଇବା ଅକ୍ତର, ସିନ୍ଧିଆର ସୁକାନ୍ତି ଦାସ, ବଇଞ୍ଚା ପଞ୍ଚାୟତର ଦାମୋଦର ତରେଇ ପ୍ରମୁଖ ନିଜ ସମର୍ଥକଙ୍କ ସହ କଂଗ୍ରେସ ଦଳରେ ସାମିଲ ହୋଇଥିଲେ। ଆଜିର ମିଶ୍ରଣ ପର୍ବରେ ବରିଷ୍ଠ କାଉନସିଲର ପଦ୍ମଲୋଚନ ଲେଙ୍କା, ପୂର୍ବତନ ଜିଲ୍ଲା ସଭାପତି ସଞ୍ଜୀବ ଗିରି, ପୂର୍ବତନ ଜିଲ୍ଲା ଉପସଭାପତି ଗୋପୀନାଥ ପାଢ଼ୀ, ଅଙ୍କ ପଞ୍ଚାୟତର ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ବେହେରା, ଯୁବନେତା ସରୋଜ ଲେଙ୍କା, ପିସିସିର ସଦସ୍ୟ ଅର୍ଚ୍ଚନା ନନ୍ଦୀ, ରାଜ୍ୟ ସାଧାରଣ ସମ୍ପାଦିକା ଜ୍ୟୋତ୍ସ୍ନା ସେନାପତି, ଜିଲ୍ଲା ସଂଖ୍ୟା ଲଘୁ ସମ୍ପ୍ରଦାୟ ସେଲର ସଭାପତି ଶେଖ ଅସଗର ଅଲ୍ଲୀ, କମରୁଲ ଅଲ୍ଲୀ ଖାନ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଇଞ୍ଜିନିୟର ରଞ୍ଜନ ଦାସ, ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି ଶ୍ରୀ ଗୌତମ ସାହୁ ପ୍ରମୁଖ ଉପସ୍ଥିତ ରହି ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀକାନ୍ତ ବୁଗୁଡ଼ାଇ, ଲିପୁ ମିଶ୍ର, କମଳା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ବିଶେଷ କରି ରାହୁଲ ଗାନ୍ଧୀଙ୍କ କଂଗ୍ରେସର ନୀତି ଆଦର୍ଶକୁ ଭରସା କରି, ବିଶେଷ କରି ବିଜେପି ବିଜେଡ଼ିର ଆଗଧାଡ଼ିର ଲିଡର, ନେତା, କର୍ମକର୍ତ୍ତା ଆଜି ଆସିକି ଯୋଗଦାନ ଦେଇଛନ୍ତି। ଏହା ହିଁ ପ୍ରମାଣ କରୁଛି ଯେ କଂଗ୍ରେସ କେମିତି ଆଗକୁ ଯିବ, କେମିତି ତାର ସଂଗଠନ ସୁଦୃଢ଼ କରିବ, ଏହା ହିଁ ଆଜିକା ଦିନର ଚେଷ୍ଟା। ଆଗକୁ ମଧ୍ୟ ଆପଣମାନେ ଦେଖିତେ ପାଇବେ, ପ୍ରତ୍ୟେକ ଜୋନ୍ରେ ବହୁତ ବିଜେଡି ବିଜେପି କର୍ମୀ ଏମିତି ପଡ଼ିଛନ୍ତି। ବିଶେଷ କରି ଗତ 2024 ନିର୍ବାଚନରେ ଗୋଟେ ଭରସା କରି ବିଜେପି ଦଳକୁ ସେମାନେ ଭୋଟ ଦେଇଥିଲେ, କିନ୍ତୁ ତାର ପରିଣାମ ଏଭଳିଆ ନେତା ସେମାନେ ପାଇଛନ୍ତି, ସେମାନେ ଦୁଃଖୀ ଗରିବ ଲୋକଙ୍କ ତାରି କଥା ବୁଝୁନାହାନ୍ତି। ତେଣୁ ସେମାନେ ଆଜି କଂଗ୍ରେସକୁ ଭରସା କରୁଛନ୍ତି, ରାହୁଲ ଗାନ୍ଧୀକୁ ଭରସା କରୁଛନ୍ତି, କଂଗ୍ରେସର ନୀତି ଆଦର୍ଶକୁ ଭରସା କରୁଛନ୍ତି। ଆଜି ଆସି ବିଶେଷ କରି ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ଏବେ ପ୍ରେଜେଣ୍ଟ ୱାର୍ଡ ମେମ୍ବର ଆସି କଂଗ୍ରେସର ଜଏନ୍ କରୁଛନ୍ତି। ଏହା କଂଗ୍ରେସ ପାଇଁ ଗୋଟେ ଖୁସିର ଖବର। ଆଗକୁ ବି ଆପଣମାନେ ଦେଖିତେ ପାଇବେ, ବହୁତ ବିଜେପି ବିଜେଡି କର୍ମୀ କଂଗ୍ରେସର ଜଏନ୍ କରିଛନ୍ତି। ସେମାନଙ୍କୁ ଆମେ ଭଲ କଥା କହିଲେ ଆପଣ ଯେ ଆମେ ସସମ୍ମାନେ ସେମାନଙ୍କୁ କେମିତି କଂଗ୍ରେସ ଦଳରେ ଜଏନ୍ କରିବୁ, ଆଣିକି ବସେଇବୁ, ସମ୍ମାନ ଦେବୁ, ତାର ଚେଷ୍ଟା କଂଗ୍ରେସ ଦଳ କରୁଛି।
ଗତ ନିର୍ବାଚନରେ 5ରୁ 25 ପହଞ୍ଚିଲା, ଆଗାମୀ ଲକ୍ଷ୍ୟ କ'ଣ ରହିଛି?
ଆଗାମୀ ଲକ୍ଷ୍ୟ 25ରୁ କେମିତି 75 ହେବ, ତାହା କଂଗ୍ରେସ ଦଳର ଲକ୍ଷ୍ୟ।
ଜିଲ୍ଲାରେ କଂଗ୍ରେସ ତ ବଳ ଗୋଟଉଛି, ଯାହା ଆପଣମାନେ ଦେଖିପାରୁଥିବେ। ଆଜି ସଦର ନିର୍ବାଚନ ମଣ୍ଡଳୀର ଅନେକ ନେତା, ଯେଉଁମାନେ ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସମିତି ସଭ୍ୟ, କାଉନସିଲର ଏବଂ ପୂର୍ବତନ କାଉନସିଲର ମାନେ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। କଂଗ୍ରେସ ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରି ଆଜି କଂଗ୍ରେସରେ ସେମାନେ ଯୋଗ ଦେଇଛନ୍ତି ଏବଂ ଆଗାମୀ ଦିନରେ କେବଳ ସଦର ବ୍ଲକ ନୁହେଁ ବା ସଦର ନିର୍ବାଚନ ମଣ୍ଡଳୀ ନୁହେଁ, ବାଲେଶ୍ୱର ଜିଲ୍ଲାର 8ଟି ନିର୍ବାଚନ ମଣ୍ଡଳୀରେ ଅନେକ ନେତା କଂଗ୍ରେସ ଦଳରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ଯାହା ଆଗାମୀ ଦିନରେ ଆପଣମାନେ ଦେଖିପାରିବେ। ସମଗ୍ର ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କର ଯେଉଁ ଅଭିଯାନ, ଭୋଟ ଚୋରି ବିରୁଦ୍ଧରେ ଯେଉଁ ଅଭିଯାନ, ତାହା ଲୋକେ ଅଙ୍ଗେ ଅଙ୍ଗେ ଅନୁଭବ କରୁଛନ୍ତି ଯେ ରାହୁଲ ଗାନ୍ଧୀ ଯାହା କହୁଛନ୍ତି ଠିକ କହୁଛନ୍ତି। ଏବଂ ଓଡ଼ିଶାରେ ମଧ୍ୟ ଭକ୍ତ ଦାସଙ୍କର ନାରୀ ନ୍ୟାୟ ବାବଦରେ ଯେଉଁ ଅଭିଯାନ, ବିଭିନ୍ନ ପ୍ରସଙ୍ଗରେ ଭକ୍ତ ଦାସଙ୍କର ଯେଉଁ ଅଭିଯାନ, ସେ ପ୍ରସଙ୍ଗକୁ ଲୋକ ଉପଲବ୍ଧି କରିକି ଏବେ ଅନୁଭବ କରୁଛନ୍ତି ଓଡ଼ିଶାର ଏବେ ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ ଦଳ। ଭାରତବର୍ଷରେ ଏବେ ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ ଦଳ, ଯେଉଁଥିପାଇଁ କଂଗ୍ରେସ ଦଳ ପ୍ରତି ଆକର୍ଷିତ ହେଇ ଅନେକ ବାହାର ଦଳର ନେତୃବୃନ୍ଦ ଆସିକି କଂଗ୍ରେସରେ ଯୋଗଦାନ କରୁଛନ୍ତି। ଆଗାମୀ ଦିନରେ ତମାମ ଜିଲ୍ଲାରେ କଂଗ୍ରେସରେ ଯୋଗଦାନର ସୁଅ ଛୁଟିବ।